ମଲମୁଣ୍ଡାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ। ଗତକାଲି ରାତିରେ ମଲମୁଣ୍ଡାଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି 2 ଜଣ ବ୍ୟକ୍ତିଙ୍କୁ ଧକ୍କା ଦେଇ ଫେରାର ମାରିଛି। ମୃତ ବ୍ୟକ୍ତିମାନେ ହେଲେ ଛତାପିପଲ ଗ୍ରାମର ଖଗେଶ୍ୱର ଦୀପ ଓ ତାଲପାଲି ଗ୍ରାମର ଶଶିକାନ୍ତ ନାଗ ବୋଲି ଜଣାପଡ଼ିଛି। ଉଭୟ ମଲମୁଣ୍ଡାଠାରେ ରାସ୍ତା ପାର ହେଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ମୃତ ଘୋଷଣା କରି ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇ ଦେଇଥିଲେ। ଆଜି ଉଭୟଙ୍କ ବ୍ୟବଚ୍ଛେଦ ଭୀମଭୋଇ ମେଡିକାଲରେ କରାଯିବ ବୋଲି ମେଡିକାଲ ପକ୍ଷରୁ ଜଣାପଡ଼ିଛି। ଏନେଇ ଆଜି ସକାଳ 8ଟାରେ ମୃତକଙ୍କ ପରିବାର ଲୋକେ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋର୍ ନାଁ ହେଲା ପିଣ୍ଟୁ ନାଗ, ମୁଇଁ ହେନି ତାଲପାଲିର। ଆଉ କାଲି ଯେନ୍ଟା ଦୁଇଟା ଆକ୍ସିଡେଣ୍ଟ ଯେନ୍ ହେଇଛେ ଯେନ୍, ସେଟା ହେଲା ମଡ଼ମଡ଼ାର ସେମାନେ ସେନେ ହେଇଛେ। ଆଉ ଏମାନେ ରାସ୍ତା କ୍ରସ୍ କରୁଥିଲେ ଆର୍ ଆକ୍ସିଡେଣ୍ଟଟା ହେଇଛି ଯେ ଆଜ୍ଞା। ମ୍ୟାକ୍ସ ଏମାନେ ଚାଲିଥିଲେ, କ୍ରସ୍ କରୁଥିଲେ ଆର୍ ମ୍ୟାକ୍ସଟା ତାମାନେ ପିଟି କରି ଏମାନଙ୍କୁ ଯାଇଛେ ହେଲା ଆଜ୍ଞା। ସେମାନଙ୍କର ନାଁ ହେଲା, ଜଣଙ୍କର ନାଁ ଖଗେଶ୍ୱର ଦୀପ ଆଉ ଜଣଙ୍କର ନାଁ ଶଶିକାନ୍ତ ନାଗ ଆଜ୍ଞା। ଖଗେଶ୍ୱର ଦୀପ ହଉଛନ୍ ଛତାପିପଲର ଆଉ ଶଶିକାନ୍ତ ନାଗ ହଉଛନ୍ ତାଲପାଲିର ଆଜ୍ଞା। ଆମେ ଦାବି ରଖୁଛୁଁ ଯେ ଦେଖୁନ୍ ତ, ସେମାନେ ତ ଚାଲିଗଲେ, ସେମାନଙ୍କର ତ ଆଉ ଉଠିକରି ନେଇ ଆସିପାରନ। ତ ଆମେ ଏତେ ଦାବି କରୁଛୁଁ ଯେ ତାଙ୍କର ଛୁଆ ପିଲାକେ କେନ୍ତା କରି ଚଲାବେ, କାଣା କରବେ, ଇଟା ଆମେ ଦାବି କରୁଛୁଁ ଆଜ୍ଞା। ଆଉ କିଛି ଦାବି ନାଇଁ କରବା। ସେ ଗାଡ଼ିକେ ଧରାଯାଉ ଆରୁ କ୍ଷତିପୂରଣ ଦାବି କରାଯାଉ ଆଜ୍ଞା। ଇଟା ଆମେ ମାଗୁଛୁଁ ଆର୍ ଇଟା ଏକା କହୁଛୁ ଆଜ୍ଞା, ଆଉ କିଛି ନାଇଁ କହବା।